ବିଜେପି ଫୋକସ୍ରେ ରହିଛି ଓଡ଼ିଶା। ଓଡ଼ିଶାରେ ସରକାର ବିରୋଧୀ ହାୱା ଅଧିକ ଥିବାରୁ ଏହାର ଫାଇଦା ବିଜେପିକୁ ମିଳିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା।
बंगाल फिर से हम दिल्ली में आज इस राष्ट्रीय कार्यकारिणी में उस कार्यकारिणी के बाद लगातार चुनाव जीत हासिल करने की दर्ज कराते हुए सबसे बाद में मध्य प्रदेश और गुजरात, कर्नाटक, पश्चिम बंगाल इस राष्ट्रीय कार्यकारिणी के बैठक में मंच पर सुमित द्रुमदल
ଶାହା କହିଛନ୍ତି, ପୂର୍ବ ନିର୍ବାଚନ ତୁଳନାରେ ବିଜେପିକୁ ଓଡ଼ିଶାରେ ଅଧିକ ଭୋଟ ମିଳିବ। ଗତକାଲିଠାରୁ ଆରମ୍ଭ ହୋଇଥିବା ବିଜେପି କାର୍ଯ୍ୟକାରିଣୀ ବୈଠକରେ ନିର୍ବାଚନକୁ ଆଖି ଆଗରେ ରଖି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ତେବେ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ଅରୁଣ ଜେଟଲୀଙ୍କ ସମେତ ଦେଶର ବହୁ ନେତା ସାମିଲ ହୋଇଥିଲେ। ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ହିଁ ଦଳ ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ଆଗାମୀ ବର୍ଷରେ ଦଳର କୌଣସି ସାଂଗଠନିକ ନିର୍ବାଚନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି।
सुखदां वरदा। और आप अपना स्थान छोड़ने की कृपा करें।
ବିଭିନ୍ନ ରାଜ୍ୟର ଅଧ୍ୟକ୍ଷଙ୍କ ସହ ଦଳୀୟ ପଦାଧିକାରୀଙ୍କୁ ମନ୍ତ୍ର ଦେଇଛନ୍ତି ଅମିତ ଶାହା।
प्रदेश और गुजरात, कर्नाटक, पश्चिम बंगाल फिर से हम दिल्ली में आज इस राष्ट्रीय कार्यकारिणी में उस कार्यकारिणी के बाद लगातार चुनाव जीत हासिल करने की दर्ज कराते हुए सबसे बाद में मध्य प्रदेश और गुजरात, कर्नाटक, पश्चिम बंगाल इस राष्ट्रीय कार्यकारिणी के बैठक में मंच पर सुमित द्रुमदल
ଏଥିସହ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଅମିତ ଶାହା ଦେଇଛନ୍ତି ବିଜୟ ମନ୍ତ୍ର। ପୂର୍ବ ନିର୍ବାଚନ ଅପେକ୍ଷା 2019 ନିର୍ବାଚନରେ ବିଜେପି ଅଧିକ ବହୁମତରେ ବିଜୟ ହାସଲ କରିବ ବୋଲି ଶାହା କହିଛନ୍ତି। ଏଥିସହ ଓଡ଼ିଶା ରଣନୀତି ନେଇ ସମୀକ୍ଷା କରାଯାଇଛି। ବୈଠକରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମ, ବିଧାୟକ ଦଳ ନେତା କେଭି ସିଂଦେଓ, ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ, ସୁରେଶ ପୂଜାରୀ, ପ୍ରତାପ ଷଡ଼ଙ୍ଗୀ, ମାନସ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ପଶ୍ଚିମବଙ୍ଗ ଓ ତେଲେଙ୍ଗାନା ଉପରେ ମଧ୍ୟ ବିଜେପି ଭଲ ପ୍ରଦର୍ଶନ କରିବ ବୋଲି ଅମିତ ଶାହା କହିଛନ୍ତି।
सुखदां वरदा। और आप अपना स्थान छोड़ने की कृपा करें। प्रदेश और गुजरात, कर्नाटक, पश्चिम बंगाल फिर से हम दिल्ली में आज इस राष्ट्रीय कार्यकारिणी में उस कार्यकारिणी के बाद।
ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ଏବଂ ବିଜେଡି ମୁଖପାତ୍ର ସୁଲୋଚନା ଦାସ। ତେବେ ଆପଣ ଦୁଇ ଜଣଙ୍କୁ ମୁଁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ପ୍ରଥମେ ଲେଖାଶ୍ରୀ ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଦିଲ୍ଲୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଚାଲିଛି, ଅମିତ ଶାହା ପ୍ରଥମ ଦିନରେ କହିଛନ୍ତି ଯେ ଓଡ଼ିଶାରେ ସରକାର ବିରୋଧୀ ହାୱା ଯୋଗୁଁ ବିଜେପିକୁ ଭଲ ଫାଇଦା ମିଳିବ ଏବଂ ବିଜେପି ଭଲ ପ୍ରଦର୍ଶନ କରିବ 2019ରେ। ତେବେ ମୁଁ ଏଠି ଜାଣିବା ପାଇଁ ଚାହିଁବି, ପ୍ରକୃତରେ ବିଜେଡିର ରଣନୀତିକୁ ପ୍ରତିହତ କରିବା ପାଇଁ ଆପଣଙ୍କ ଦଳ ସେତିକି ପ୍ରସ୍ତୁତ କି? ଆଉ ଯଦି ପ୍ରସ୍ତୁତ, ତେବେ ଆପଣଙ୍କର କେଉଁଭଳି ରଣନୀତି ରହିଛି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବି ଯେ ରାଷ୍ଟ୍ରୀୟ ଅଧିବେଶନରେ ଆମର ନୂଆ କଥା କିଛି କୁହାଯାଇ ନାହିଁ। ଯୋଉ କଥା ଦୀର୍ଘ ଦିନ ଧରିକିରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ କହି ଆସୁଛନ୍ତି ଯେ ଫୋକସ ଏବେ ପୂର୍ବୀ ଭାରତ ରହିବ, ଓଡ଼ିଶାରେ ମିଶନ 120। ଆଉ ଯେବେ ଯାକେ ପୂର୍ବୀ ଭାରତର ବିକାଶ ହେଇନାହିଁ, ଯଥା ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ, ନର୍ଥ ଇଷ୍ଟ, ଏସବୁ ରାଜ୍ୟମାନଙ୍କର ବିକାଶ ହୋଇନାହିଁ, ଭାରତର ସର୍ବାଙ୍ଗୀନ ବିକାଶ ହୋଇଛି ବୋଲି ଆମେ କହିପାରିବାନି। ୟାକୁ କେବଳ ଦୋହରେଇଛନ୍ତି ଆଉ ଦୁଇ ପାଦ ଆଗକୁ ନେଇଛନ୍ତି। ରଣନୀତି କଥା ପଚାରିଲେ, ଆମେ ଲଗାତାର ଭାରତୀୟ ଜନତା ପାର୍ଟି ବୁଥ ପର୍ଯ୍ୟନ୍ତ, ବୁଥ କମିଟି ଆଉ ବୁଥ ପର୍ଯ୍ୟନ୍ତ ସବୁ ବିଭିନ୍ନ ଯୋଉ ସାଙ୍ଗଠନିକ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ଲଗାତାର ଭାବରେ କରୁଛୁ। ଆଉ ସବୁଠୁ ବଡ କଥା ହେଲା ଯେ ରାଜ୍ୟ ସରକାରଙ୍କର 18 ବର୍ଷର ବିଫଳତା, ରାଜ୍ୟ ସରକାରଙ୍କର 18 ବର୍ଷର ସ୍ଥାଣୁତା, ଅପାରଗତା ଯୋଗୁଁ ଯୋଉ ଆଜି ଓଡ଼ିଶା ଯୋଉ ଦୁର୍ଗତି ଦେଇକି ଗତି କରୁଛି, ସେଇ ବିଷୟ ନେଇକି ଆମେ ବରାବର ଲୋକଙ୍କ ପାଖରେ ପହଞ୍ଚୁଛୁ, ଲୋକଙ୍କ ସହିତ ଅଛୁ। ଇଏ ହଉଛି ସବୁଠୁ ବଡ ରଣନୀତି। ଆଉ 4 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ ଯାହା ଦେଇଛନ୍ତି, ସ୍ୱାଧୀନତାର 70 ବର୍ଷ ଭିତରେ ଯାହା ନ ମିଳିଥିଲା, ତାକୁ 4 ବର୍ଷ ଭିତରେ ପୂରଣ କରିଛନ୍ତି। ସେ ରେଳବାଇର କଥା ହଉ, ସେ ଭିତ୍ତିଭୂମିର କଥା ହଉ, ସେ ଉଜ୍ଜଳା ଯୋଜନା କଥା ହଉ, ସେ ଶୌଚାଳୟ କଥା ହଉ, ସେ ବିଜୁଳି ବତି କଥା ହଉ, ଯେକୌଣସି କଥା ଆପଣ କହିବେ, ଆୟୁଷ୍ମାନ ଭାରତ କଥା ହଉ, ଅପର୍ଯ୍ୟାପ୍ତ ପଇସା, ଅପର୍ଯ୍ୟାପ୍ତ ଅନୁଦାନ, ବିକାଶମୂଳକ କାମ, ଇଏ ସବୁ ଦେଇଛନ୍ତି। ଏଇ ବାର୍ତ୍ତା ଆମେ ନେଇକି ଲୋକଙ୍କ ପାଖରେ ପହଞ୍ଚିବୁ, ଭୋଟ ପାଖରେ ପହଞ୍ଚିବୁ, ପହଞ୍ଚୁଛୁ ମଧ୍ୟ ବିଭିନ୍ନ ଇସ୍ୟୁରେ, ଆଉ ତାକୁ ତ୍ୱରାନ୍ୱିତ କରିବୁ ଆଗାମୀ ଦିନମାନଙ୍କରେ। ଆଉ ଇଏ ଗୋଟେ ଲଢେଇ ହବ ଯେ 18 ବର୍ଷର ଦୁର୍ଗତି ବନାମ 4 ବର୍ଷର ବିକାଶାଭିମୁଖୀ ଯୋଉ ଯାତ୍ରା ରହିଛି ନରେନ୍ଦ୍ର ମୋଦିଙ୍କର, ଇଏ ସିଧାସଳଖ ଲଢେଇ। ଏଇ ବାର୍ତ୍ତାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚିବୁ। ସିଏ ହଉଛି ସବୁଠୁ ବଡ ରଣନୀତି ରହିବ ଆମର ଆଗାମୀ ଦିନରେ। ୟା ପାଇଁ କୌଣସି ଲୁଚା ଛପା ରଣନୀତି ଆମର ଦରକାର ନାହିଁ। ରାଜ୍ୟ ସରକାରଙ୍କର ବିଫଳତା ଜଳ ଜଳ ହେଇକି ଲୋକଙ୍କ ସାମ୍ନାରେ ରହିଛି। ଓଡ଼ିଶାବାସୀ ହନ୍ତସନ୍ତ ହଉଛନ୍ତି, ମହିଳାମାନେ ରାସ୍ତାରେ ଘାଟରେ ବାଟରେ ପ୍ରସବ କରୁଛନ୍ତି, ସ୍କୁଲରେ ଶିକ୍ଷକ ନାହାନ୍ତି, ଶିକ୍ଷକ ଆସିକି ରାଜରାସ୍ତାରେ ବସିଛନ୍ତି। କୋଭଳି ଭାବରେ ରାଜ୍ୟ ସରକାର ଶିକ୍ଷକମାନଙ୍କୁ ଭଣ୍ଡେଇ, ଶିକ୍ଷକମାନଙ୍କୁ ବୋକା ବନେଇ, ଯୁବକମାନଙ୍କୁ ବୋକା ବନଉଛନ୍ତି। ଶିଳ୍ପ ଅନୁଷ୍ଠାନ ହେଇପାରିଲା ନାହିଁ, ମିଛି ମିଛିକା ଏମଓୟୁ ସାଇନ କରିକିରି ଆମ ଗାଁ ଆମ ବିକାଶ ନାଁରେ ଗାଁର ପ୍ରତିନିଧି ମାନଙ୍କର ଅଧିକାର ତାଙ୍କର ସାମ୍ବିଧାନିକ ଅଧିକାର ଛଡେଇ ନେଇ ଗୋଟେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ଚାଲିଛି। ଏଇ କଥା ଆମେ ନେଇକି
ତେବେ ଲେଖାଶ୍ରୀ ମ୍ୟାଡାମ, ଆପଣ କହୁଛନ୍ତି ଯେ ନବୀନ ସରକାରଙ୍କର ଏତେ ବର୍ଷର କ୍ଷମତା ଏବଂ ମୋଦି ସରକାରଙ୍କର 4 ବର୍ଷର ବିକାଶକୁ ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚିବେ ତୃଣମୂଳ ସ୍ତରରୁ ବା ବୁଥ ସ୍ତରରେ ଦଳକୁ ସଂଗଠିତ କରିବା ପାଇଁ। ତେବେ ମୁଁ ବର୍ତ୍ତମାନ ସୁଲୋଚନା ମ୍ୟାଡାମଙ୍କ ପାଖକୁ ଆସିବାକୁ ପାଇଁ ଚାହିଁବି। ତେବେ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଅମିତ ଶାହାଙ୍କର ଯୋଉ ଦବଦବା ଅମିତ ଶାହ ଦେଖାଇଛନ୍ତି ଗତକାଲି, ଯୋଉ ଦୃଢ଼ୋକ୍ତିର ସହ କହିଛନ୍ତି କି 2019ରେ ଓଡ଼ିଶାରୁ ବିଜେପିକୁ ଭଲ ଭୋଟ ମିଳିବ। ବର୍ତ୍ତମାନ ଆପଣ ଲେଖାଶ୍ରୀ ମ୍ୟାଡାମଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ତ ଏହା ଉପରେ ଆପଣଙ୍କର ମୋଟାମୋଟି ପ୍ରତିକ୍ରିୟା କଣ ରହିବ?
ଦେଖନ୍ତୁ, ଅମିତ ଶାହା ଗୋଟେ ରାଜନୈତିକ ଦଳର ଅଧ୍ୟକ୍ଷ ହିସାବରେ ସେ ତାଙ୍କ କଥା କହିଛନ୍ତି। ଏ କଥା ନୂଆ ନୁହେଁ। ଯୋଉ କଥା ଲେଖାଶ୍ରୀ ମ୍ୟାଡାମ କହିଲେ, ଏ କଥା ଲୁକ୍ ଇଷ୍ଟ ପଲିସି ତାଙ୍କର ବହୁତ ଆଗରୁ ସେମାନେ କରିଛନ୍ତି। ଆଉ ବର୍ତ୍ତମାନ ସେମାନେ ଫୋକସ କରିବା ପାଇଁ ବାଧ୍ୟ, କାରଣ ଏ କଥା କହିବା ପାଇଁ ବାଧ୍ୟ, କାରଣ ତାଙ୍କର ସ୍ଥିତି ତଳମଳ। ଯୋଉ ରାଜ୍ୟ ଗୁଡିକୁ ଯାଉଛନ୍ତି ସେ ନିର୍ବାଚନକୁ, ସେଥିରେ ଆପଣ ଯଦି ଦେଖିବେ, ଯାହା ବି ଏବିପି CSDS ର ସର୍ଭେ ହଉ ବା ସି ଭୋଟର ସର୍ଭେ ହଉ ବା ଯେକୌଣସି ସର୍ଭେ ଆସିଛି, ସେଥିରେ ସେ ଦେଖି ସାରିଲେଣି ଯେ ସିଏ ଯାଇକି କୋଉ ଡିଷ୍ଟାନ୍ସ ସେକେଣ୍ଡରେ ରହୁଛନ୍ତି ଏଇ ଯୋଉ ଷ୍ଟେଟ ଗୁଡିକ ଯୋଉ ନିର୍ବାଚନ ହବାକୁ ଯାଉଛି। ତେଣୁ ତାଙ୍କ ପାଇଁ ଏଇଟା ଗୋଟେ ହୋପ ରହୁଛି, କାଳେ ଏପଟ ଇଷ୍ଟ ର ଯୋଉ ଷ୍ଟେଟ ଗୁଡିକ ସେଥିରେ କିଛି ସେମାନେ ଭଲ ପ୍ରଦର୍ଶନ କରିବେ। କିନ୍ତୁ ଓଡିଶାର ଲୋକ ଭଲ ଭାବରେ ଜାଣି ସାରିଛନ୍ତି ତାଙ୍କ କଥା। ଆଉ ଯେତେବେଳେ ତାଙ୍କର ଲହର ଥିଲା, ମୋଦି ଲହର ନେଇକି ଯୋଉ ଯେତେବେଳେ ଆବସୋଲ୍ୟୁଟ ମେଜରିଟି ସେ ସେଣ୍ଟରରେ ନେଇକି ଆସିଲେ, ସେତେବେଳେ ଓଡିଶା ଲୋକ ତାଙ୍କୁ କି ଜବାବ ଦେଲେ ସେ କଥା ମଧ୍ୟ ଭଲ ଭାବରେ ଜାଣିଛନ୍ତି। ଆଉ ଯୋଉ ଅପାରଗତା କଥା କହୁଛନ୍ତି, ଯୋଉ କହୁଛନ୍ତି ତାଙ୍କର ବିଫଳତା କଥା କହୁଛନ୍ତି, ଆଉ ତାଙ୍କର ଯୋଉ 4 ବର୍ଷର ସଫଳତା, କେତେ ସଫଳ 4 ବର୍ଷରେ, ଯୋଉ ଆଛେ ଦିନ କଥା କହିକି ଆସିଥିଲେ, ସେ କଥା ମଧ୍ୟ ଲୋକ ଭଲ ଭାବରେ ଆଡ଼େ ଆଡ଼େ ବୁଝି ସାରିଲେଣି। ପେଟ୍ରୋଲ ଡିଜେଲ ଦର ଆକାଶ ଛୁଆଁ। ଲୋକ ଯେତେବେଳେ ପେଟ୍ରୋଲ ପମ୍ପକୁ ଯାଉଛନ୍ତି, ତେଲ ପକେଇବା ଆଗରୁ ଆଗେ ଡରିକି ପଚାରୁଛନ୍ତି ଲିଟର କେତେ, କେତେ ପଇସା ଅଛି ମୋ ପାଖରେ, ମୁଁ ନେଇପାରିବି? ସେ କଥା ସେ ଚିନ୍ତା କରନ୍ତୁ। ସେ କଥା ଚିନ୍ତା କରନ୍ତୁ ଯେ ଏଇ ଜିନିଷ ଯୋଉ ପରିବହନର ଖର୍ଚ୍ଚ ଯେତେବେଳେ ବଢୁଛି, ଲୋକଟି ଆଜି କି ହନ୍ତସନ୍ତ ହଉଛି, ଦରଦାମ ଯୋଉଭଳି ଭାବରେ ବୃଦ୍ଧି ପାଇଛି, ଏ କଥା ମଧ୍ୟ କୁହନ୍ତୁ। ଯୋଉ 2 କୋଟି ଏମ୍ପ୍ଲୟମେଣ୍ଟ କଥା କହିକି ଆସିଥିଲେ, ସେ ଏମ୍ପ୍ଲୟମେଣ୍ଟ ଆଜି କଣ ଅବସ୍ଥା ହେଇଛି, ସେ କଥା ମଧ୍ୟ ସେ କୁହନ୍ତୁ। ଆଜି ସବୁ ଜିନିଷକୁ ଯଦି ଆପଣ ଦେଖିବେ, ଯୋଉ କଥା କହିଥିଲେ, ତାଙ୍କର ବିଭିନ୍ନ ସମୟରେ ବିଭିନ୍ନ ନୂଆ ନୂଆ ସ୍ଲୋଗାନ, ଏବେ କଣ ଅଜୟ ବିଜେପି, କେତେ ସ୍ଲୋଗାନ ଆମେ ଦେଖି ସାରିଛୁ। ଆଛେ ଦିନ ପାଖରୁ ଆରମ୍ଭ ହେଇଥିଲା, ବହୁ ସ୍ଲୋଗାନ ଆମେ ଦେଖିକି ଆସିଛୁ, ସବୁ ଫେଲୁଅର ହେଇଛି। ଆଉ ତାଙ୍କର ଯୋଉ 4 ବର୍ଷର ସୁଶାସନ କଥା ସେ କହୁଛନ୍ତି, ତାଙ୍କର ଯୋଉ ବିକାଶମୂଳକ କାର୍ଯ୍ୟ କଥା କହୁଛନ୍ତି, ତାର ଲୋକ ଜବାବ ଦେଇ ସାରିଛନ୍ତି। ମୁଁ ଆପଣଙ୍କୁ ଗୋଟେ କରୁଛି, ଗଣ ବିଛୁଆତିକୁ ତୁଳସୀ ଭାବିକି ପୂଜା କରିକି 120 ସ୍ୱପ୍ନ ଦେଖୁଛନ୍ତି, ତାର ପରିଣାମ ମଧ୍ୟ ସେ ଦେଖି ସାରିଲେଣି। ବିଜେପୁର ବାଇ ଇଲେକ୍ସନ ଦେଖିଲେ, ଗୋଟେ ପରେ ଗୋଟେ ବାଇ ଇଲେକ୍ସନ ଦେଖିଲେ, ଦେଖି ସାରିକି ସେ ବୁଝି ସାରିଲେଣି ଯେ ତାଙ୍କ ସ୍ଥିତି କଣ। ତେଣୁ ନିଜ ସ୍ଥିତିକୁ ମାନେ ନିଜର ଫେସ୍ ସେଭିଂ ପାଇଁ ନିଜର ସଂଗଠନକୁ ଟିକେ
ଓକେ ମ୍ୟାଡାମ ସୁଲୋଚନା, ଆପଣ କହୁଛନ୍ତି ଯେ ବିଜେପି ଅନ୍ୟ ରାଜ୍ୟମାନଙ୍କରେ ଭଲ ପ୍ରଦର୍ଶନ କରିଛି, କିନ୍ତୁ ଯଦି ଆମେ ଦେଖିବା ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ସ୍ଥିତିକୁ ଆସିଥିଲା, ଦ୍ୱିତୀୟ ସ୍ଥାନରେ ରହିଥିଲା। ଯଦି ବିଜେପୁର ଉପନିର୍ବାଚନ କଥା ଦେଖିବା, ବହୁ ମାତ୍ରାରେ ବିଜେଡିଠୁ ବିଜେପି ହାରିଥିଲା। ତ ମ୍ୟାଡାମ ଲେଖାଶ୍ରୀ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏଭଳି ଏକ ପରାଜୟର ଶିକାର ହେବା ପରେ ଆପଣ ଏତେ ଦମ୍ଭୋକ୍ତିର ସହ କିପରି କହିପାରୁଛନ୍ତି ଯେ 2019ରେ ବିଜେପି ଭଲ ପ୍ରଦର୍ଶନ କରିବ ଓଡ଼ିଶାରେ?
ଆପଣ ଯଦି ଦେଖିବେ ତାହେଲେ ଏବେ ଭାରତ ବର୍ଷରେ 21ଟି ରାଜ୍ୟରେ ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ବହୁମତ ବା ଆଲାଏନ୍ସରେ ସରକାର ଚାଲିଛି। ଦ୍ୱିତୀୟ କଥା ହେଲା ଯେ 14 ପରଠୁ କୋଉ ନିର୍ବାଚନ ଆମେ ହାରିଛୁ, କୋଉଠି ଉଣା ଅଧେ ଆମେ ବାଇ ଇଲେକ୍ସନରେ ହାରିଛୁ, କିନ୍ତୁ ମୁଖ୍ୟତଃ ଅନ୍ୟ ସବୁ ରାଜ୍ୟରେ, ପ୍ରାୟ ରାଜ୍ୟରେ ଯୋଉଠି ଆମର ବିଲକୁଲ ପରିଚୟ ନଥିଲା, ଯଥା ନର୍ଥ ଇଷ୍ଟ, ସେଇଠି ଆମେ ଆମର ଉପସ୍ଥିତି ଜାହିର କରିବାରେ ସଫଳ ହେଇଛୁ। ଆଉ ଅନ୍ୟ ବହୁତ ରାଜ୍ୟ ତାର ଉଦାହରଣ ରହିଛି। ମୁଁ ଛୋଟିଆ ମୋଟିଆ ମାନେ ପ୍ରତ୍ୟେକ ଇଲେକ୍ସନ ଭିତରକୁ ଯିବାକୁ ଚାହୁଁନି। କୋଉଭଳି ଭାରତ ବର୍ଷରେ ବହୁମତ ଆମକୁ ମିଳୁଛି, ସମର୍ଥନ ଆମକୁ ମିଳୁଛି, ସେଟା ରାଜ୍ୟ ଦେଶବାସୀ ଦେଖୁଛନ୍ତି। ବିଜୁ ଜନତା ଦଳକୁ ଦେଖାଯାଉନି ସେ ଅଲଗା କଥା, ସିଏ ତ ତାଙ୍କର ମୂଳରୁ ରଙ୍ଗୀନ ଚଷମା ପିନ୍ଧିକି ବସିଛନ୍ତି। ବିଲକୁଲ ବସନ୍ତୁ, ତାଙ୍କୁ ସ୍ୱାଗତ, ସେଥିରେ ଆମର କିଛି କହିବାର ନାହିଁ। ଓଡ଼ିଶାରେ ପଞ୍ଚାୟତ ନିର୍ବାଚନରେ ଆପଣ ଦେଖିଲେ କେମିତି ବିଜୁ ଜନତା ଦଳକୁ ଲୋକମାନେ କରାରା ଜବାବ ଦେଲେ। ଆଉ ବିଜେପୁର ବାଇ ଇଲେକ୍ସନ କହୁଛନ୍ତି, ଇଏ ଗୋଟେ ବାଇ ଇଲେକ୍ସନର ବିଷୟ। ଯେତେବେଳେ ବାଇ ଇଲେକ୍ସନକୁ ଆମେ ସାଧାରଣ ନିର୍ବାଚନ ସହିତ ଏଇଥିପାଇଁ କମ୍ପେୟାର କରିପାରିବା ନାହିଁ ଯେ ବାଇ ଇଲେକ୍ସନରେ ଗୋଟେ ଷ୍ଟେଟର ଏଣ୍ଟାୟାର ମେସିନାରୀ ଆଉ ବିଜୁ ଜନତା ଦଳ 117 ବିଧାୟକ ପାଇଛି, ତାଙ୍କର 117 ବିଧାୟକ, ତାଙ୍କର ସବୁ ମନ୍ତ୍ରୀ ପରିଷଦ, ତାଙ୍କର ମୁଖ୍ୟମନ୍ତ୍ରୀ, ସମସ୍ତଙ୍କର କନସେନ୍ଟ୍ରେସନ ରହିଲା ବିଜେପୁରରେ, ଆଉ ରହିବା ବି ଉଚିତ ମଧ୍ୟ। ସେଟା ମୁଁ ତାଙ୍କୁ ସମାଲୋଚନା କରୁନି, ରହିବା ଉଚିତ। ଆଉ ସବୁ ଲଗେଇକି ତାଙ୍କର ଫୁଲ ବଳ କୌଶଳ କଳ ଯାହା ଯାହା ତାଙ୍କ ହାତରେ ଅଛି ସବୁ ଲଗେଇକି ସେ ତାଙ୍କର ଜିତିଲେ। ତାଙ୍କୁ ଆମେ ବି ସେଥିପାଇଁ ସାଧୁବାଦ ବି ଦେଇଛୁ ଆଉ ଆମେ ଜନମତକୁ ସ୍ୱୀକାର ମଧ୍ୟ କରିଛୁ। କିନ୍ତୁ ବିଜେପୁର ଗୋଟେ ବଡ କଥା ହେଲା, ଗତ ନିର୍ବାଚନରେ ଯେତେବେଳେ ଆମେ 30,000 ଭୋଟ ପାଇଥିଲୁ, ଏଥରକ ବାଇ ଇଲେକ୍ସନରେ ଆମେ 62,000 ଭୋଟ ପାଇଲୁ। ଏଥର ଆମେ ଆଗକୁ ଗଲୁ ନା ପଛକୁ ଗଲୁ?
ତେବେ ନିହାତି ଭାବେ ମ୍ୟାଡାମ ଲେଖାଶ୍ରୀ, ଏଇଠି କହିବା ପାଇଁ ଚାହିଁବୁ, ଯଦି ଆପଣ ନବୀନ ସରକାରଙ୍କର ଏତେ ବର୍ଷର ଶାସନ କ୍ଷମତାକୁ ଦେଖୁଛନ୍ତି, ଅନ୍ୟପଟେ ମୋଦି ସରକାରଙ୍କର 4 ବର୍ଷର ବିକାଶ କଥାକୁ ସାମ୍ନାକୁ ଆଣୁଛନ୍ତି, ତ ଏହାରି ଭିତରେ ଓଡ଼ିଶା ନିର୍ବାଚନକୁ ଅପେକ୍ଷା ରହିବ, କାରଣ ଓଡ଼ିଶାବାସୀ କାହା ଉପରେ ନିଜର ଆସ୍ଥା ପ୍ରକଟ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ, ମ୍ୟାଡାମ ଲେଖାଶ୍ରୀ ଏବଂ ସୁଲୋଚନା ମ୍ୟାଡାମ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।